ଆମର ଗତକାଲି ରାତିରେ ଆମର ଗୋଟେ ଖବର ଆସିଲା, ସାଇକ୍ଲୋନ୍ ପୋଷ୍ଟ ସାଇକ୍ଲୋନିକ୍ ଥିଲା। ସାଇକ୍ଲୋନ୍ ସରିଗଲା ପରେ କିଛି ଲୋକ ତାଙ୍କ ଘରକୁ, ତଳ ଗୋପବିନ୍ଦ ଗାଁ ଅଛି ତିହିଡ଼ି ଥାନା ଅଣ୍ଡରରେ, ସେଇଠି ସେମାନେ ପାଣି ଘେରରେ ରହିଯାଇଥିଲେ। ସାଲାଣ୍ଡି ରିଭରର ଯେଉଁ ୱାଟର ଥିଲା, ସେଇଟା ସ୍ୱେଲିଂ ହେଇକିରି ଅପର ମୁହାଣର ଯେଉଁ ବର୍ଷା ଯୋଗୁଁ ସାଲାଣ୍ଡି ରିଭରଟା ମୟୂରଭଞ୍ଜର ଯେଉଁ ମେଘାସିନୀ ପାହାଡ଼, ଆମର ଶିମିଳିପାଲ ରିଜର୍ଭରୁ ବାହାରିକି ଆସିକିରି ଏଠି ବୈତରଣୀ ପାଖରେ ମିଶିଛି। ସେଇ ରିଭରର ସ୍ୱେଲିଂ ଯୋଗୁଁ ସେ ଗାଁଟା ପାଣି ଘେରରେ ରହିଥିଲା। ଲୋକମାନେ ତା ଭିତରେ ଘରେ ରହିଯାଇଥିଲେ। ପାଖାପାଖି 30 ଲୋକ ସେମାନେ ଥିଲେ। 4 ଇୟର୍ସ ଛୋଟ ଛୁଆଠୁ ଆରମ୍ଭ କରି 71 ଇୟର୍ସର ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତାଙ୍କମାନଙ୍କ ମଧ୍ୟରେ 15 ଜଣ ପାଖାପାଖି ମହିଳା ଥିଲେ ଆଉ ସିକ୍ ବି ଥିଲେ, ମେଡ଼ିକାଲ ଯେଉଁମାନଙ୍କୁ ଆସିଷ୍ଟାନ୍ସ ଦରକାର ଥିଲା। ତ ଇମିଡ଼ିଏଟଲି ଯେତେବେଳେ ଖବର ପାଇଲେ ଆମର ଭଦ୍ରକ police, without loss of time ସାଙ୍ଗେ ସାଙ୍ଗେ ରାତିରେ ସେ ଜାଗାକୁ ସ୍ପଟକୁ ପହଞ୍ଚିକିରି ଏସ୍ପିଙ୍କ ସହିତ ମୁଁ ନିଜେ ପହଞ୍ଚିକିରି, ତାପରେ ସ୍ପଟରେ SDPO ଆଉ ଇନ୍ସପେକ୍ଟର ଅଲରେଡ଼ି ଥିଲେ। ଆଉ ୱିଦାଉଟ୍ ଲସ୍ ଅଫ୍ ଟାଇମ୍ ଆମେ ଲାଇଫ୍ ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି ସେ ଯେଉଁ ରିଭର ଷ୍ଟ୍ରିମ୍ରେ ଯାଇକିରି ସେମାନଙ୍କର ପାଖରେ ଆମେ ପହଞ୍ଚିଥିଲୁ ଆଉ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରି ଆଣିଥିଲୁ। କାରଣ ପାଣି ସ୍ୱେଲିଂ କାଲି ପିକ୍ରେ ଥିଲା, ବଢ଼ି ବଢ଼ି ଚାଲିଥିଲା। ଆମେ ଯେତେବେଳେ ଯାଉଥିଲୁ, ମାନେ ଗୋଟେ ନେରୋ ରାସ୍ତା ଥିଲା, କଲଭର୍ଟ ଗୁଡ଼ାକ ବି ମଧ୍ୟ ପାଣି ଅଲମୋଷ୍ଟ 2 ଫୁଟ 3 ଫୁଟ, ଆମ ଗାଡ଼ି ବି ଯିବା ପାଇଁ ଡିଫିକଲ୍ଟ ହେଇଥିଲା ଟିକେ। ଅର୍ ସ୍ୱେଲ୍ କରୁଥିଲା ବହୁତ ରାପିଡ଼ଲି। ତେଣୁ ଯଦି ରେସ୍ପନ୍ସ ଇମିଡ଼ିଏଟଲି ହେଇପାରିନଥାନ୍ତା, ତାଙ୍କର ଲାଇଫ୍ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଥିଲା। ତ ସଡନଲି ପହଞ୍ଚିଲା ପରେ ଆମେ ରେସ୍କ୍ୟୁ ଅପରେସନ୍ ସେଠି ଷ୍ଟାର୍ଟ କରିଦେଇଥିଲୁ। କରିଦେଲା ପରେ ପହଞ୍ଚିକି ତାଙ୍କ ପାଖରୁ ସମସ୍ତ ଛୁଆମାନଙ୍କୁ ଏବଂ ସିନିୟର ସିଟିଜେନ୍ମାନଙ୍କୁ ଆଉ ଯେଉଁମାନେ ମେଡ଼ିକାଲ ଆସିଷ୍ଟାନ୍ସ ଯାହାକୁ ଦରକାର ଥିଲା, ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଆଗ ଆମେ ରେସ୍କ୍ୟୁ ଅପରେସନ୍ କରିକିରି ତାଙ୍କୁ ନେଇ ଆସିଥିଲୁ। ସେଠି ଗୋଟେ ସେଫ୍ ସାଇକ୍ଲୋନ୍ ସେଲ୍ଟର ଥିଲା, ସେଇ ସ୍କୁଲ ପାଖରେ ଆମେ ତାଙ୍କୁ ଆଣିକି ତାଙ୍କୁ ରଖିଥିଲୁ। ଐଶାନ୍ୟ ଚଣ୍ଡୀ ହାଇସ୍କୁଲରେ ରଖିକିରି ତାଙ୍କୁ ସେଠି କୁକ୍ଡ ଫୁଡ଼୍ ଏବଂ ମେଡ଼ିକାଲ ଆସିଷ୍ଟାନ୍ସ ତାଙ୍କୁ ଦେଲା ପରେ ସେମାନଙ୍କୁ ଥଇଥାନ କରିଥିଲୁ। ତ ଏଇ ଅପରେସନ୍ଟା ଯେଉଁ ଥିଲା, ଏଥିରେ ଯେହେତୁ 30 ଲାଇଫ୍ର କ୍ୱେଶ୍ଚିନ୍ ଥିଲା, ତେଣୁ without loss of time immediately precisely planning କରିକିରି ସଡନଲି ଆଣ୍ଡ ସ୍ପଟ୍ରେ ପହଞ୍ଚିକିରି ଇମିଡ଼ିଏଟଲି ତାକୁ କରାହେଇଥିଲା। ତ ସେମାନଙ୍କର ଲାଇଫ୍ ସେଫ୍ ଥିଲା, ତାଙ୍କୁ ବଞ୍ଚେଇକି ଉଦ୍ଧାର କରିକି ଅଣା ହେଇଥିଲା ଆଉ ସେଫ୍ ଜାଗାରେ ତାଙ୍କୁ ରଖା ହେଇକି ରାତିରେ ଛାଡ଼ି ଦେଇଥିଲେ। ସେମାନେ ସାଇକ୍ଲୋନ୍ ସରିଗଲା ପରେ ଭାବିଥିବେ କି ସାଇକ୍ଲୋନ୍ ଚାଲିଗଲାଣି, ତେଣୁ ଆଉ କିଛି ରିସ୍କ ନାହିଁ ବୋଲିକି ସେ ଫେରି ଯାଇଥିଲେ ତାଙ୍କ ଘରକୁ। ତେଣୁ ଫେରିଗଲା ପରେ ଏଇଠି ଯେଉଁ ପ୍ରୋବ୍ଲେମ୍ ଅଛି, ସାଇକ୍ଲୋନ୍ ସରିଗଲା ପରେ ପୋଷ୍ଟ ସାଇକ୍ଲୋନିକ୍ ଯେଉଁ ରିଭର ଗୁଡ଼ାକ ଅଛି, ସାଲାଣ୍ଡି ରିଭରର ସେ ଉପର ଷ୍ଟ୍ରିମ୍ରୁ ଯେଉଁ ପାଣି ଏକୁମୁଲେଟେଡ଼ ହେଇକିରି ସେ ସ୍ୱେଲ୍ କରିକି ଆରମ୍ଭ କରିକିରି ସଡନଲି ସେଇଟା ବଢ଼ିବା ଆରମ୍ଭ କରିଦେଇଥିଲା। ତେଣୁ ଏଥିପାଇଁ ସମସ୍ତ ଯେଉଁ ପୁଲିସ କର୍ମଚାରୀ, SP, ଆମର SDPO, inspector और ଓଡ୍ରାଫ୍ ଟିମ୍ और ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେଥିରେ ଗଣମାଧ୍ୟମ ମଧ୍ୟ ଲୋକାଲି କିଛି କିଛି ହେଲ୍ପ କରିଥିଲେ, ସେମାନେ ମଧ୍ୟ ଖବର ଆମକୁ ପହଞ୍ଚେଇଥିଲେ, ଆମ ପାଖରେ ହେଲ୍ପ କରିଥିଲେ। ତେଣୁ ସେମାନଙ୍କର ସମସ୍ତଙ୍କର ସହଯୋଗରେ ଗୋଟେ ସକ୍ସେସଫୁଲ୍ ଅପରେସନ୍ ଯୋଗୁଁ 30 ଲାଇଫ୍ସ, ଯେଉଁଟାକି ଛୁଆଠୁ ଆରମ୍ଭ କରି ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ଏବଂ ସିନିୟର ସିଟିଜେନ୍ମାନଙ୍କୁ ଆମେ ତାଙ୍କ ଲାଇଫ୍ ସେଭ୍ କରିପାରିଲୁ ଆଉ ଆମେ ଆମର ଯେଉଁ ଡ୍ୟୁଟି ଅଛି ପୁଲିସ ସେବା, ସେ ସେବା ଆମେ ତାଙ୍କୁ ଯୋଗାଇ ଦେଇପାରିଲୁ। ଧନ୍ୟବାଦ। ଆଉ ଗୋଟେ ଇନସିଡେଣ୍ଟ, ଦିନ ବେଳେ ଗୋଟେ ଅପରେସନ୍ ହେଇଥିଲା। ସେଇଟା ଥିଲା ଡାହାଣୀଗଡ଼ିଆ ପାଖରେ ଗୋଟେ ୱାଟର ଲଗିଂ ହେଇଯାଇଥିଲା କଲୋନୀଟା। ସେଇ କଲୋନୀ ପାଖରେ ବହୁତ ମାନେ ଭଲ କର୍ମଚାରୀ, ମାନେ ଏଜୁକେଟେଡ଼ ଲୋକ ସେମାନେ ରହୁଛନ୍ତି। ଇଭିନ୍ ବ୍ୟାଙ୍କରେ ଚାକିରି କରୁଥିବା ଲୋକ ମଧ୍ୟ ରହୁଥିଲେ। ତା ଭିତରୁ ICICI ବ୍ୟାଙ୍କରେ ମଧ୍ୟ ଜଣେ ମ୍ୟାନେଜର ଥିଲେ, ମ୍ୟାଡ଼ାମ୍ ଜଣେ, ତାଙ୍କ ମଧ୍ୟ ସେ ପାଣି ଘେରରେ ରହିଯାଇଥିଲେ, ବ୍ୟାଙ୍କ ଖୋଲି ପାରୁନଥିଲେ, ଚାବି ତାଙ୍କ ପାଖରେ ରହିଯାଇଥିଲା। ତ ତାଙ୍କ ସହିତ ଆଉର ପାଖାପାଖି 50 ଜଣ ଲୋକ ସେଠି ଦିନ ତମାମ ଆମର ଓଡ୍ରାଫ୍, ଲାଇଫ୍ ବୋଟ୍ ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧିକିରି, ସେଥିରେ ମଧ୍ୟ ମୁଁ ଆଉ SP ଯାଇଥିଲୁ, ସେଠି ପାର୍ଟିସିପେଟ୍ କରିଥିଲୁ ଲାଇଭ୍ ଅପରେସନ୍ରେ। ଆଉ ସେଠି ମଧ୍ୟ ଆମେ ତାଙ୍କୁ ରେସ୍କ୍ୟୁ ଆଣ୍ଡ ଉଦ୍ଧାର କରିକି ଆଣିକିରି ଯାହାର ଦରକାର ଥିଲା ମେଡ଼ିସିନ, କାହାର ସାମାନ ଦରକାର ଥିଲା, ଆସବାବ ମାନେ କିରାଣା ସାମାନ, କିଏ ଅଫିସ୍ ଯାଇପାରୁନଥିଲେ, ତ ସେମାନଙ୍କୁ ଆମେ ତାକୁ ଉଦ୍ଧାର କରିକିରି ତାଙ୍କର ଠିକଣା ଜାଗାରେ ପହଞ୍ଚେଇଥିଲୁ ଏବଂ ସେ ଅପରେସନ୍ ମଧ୍ୟ ସକ୍ସେସଫୁଲ୍ ହେଇଥିଲା। ଲୋକାଲ୍ ପୋଲିସ, ଓଡ୍ରାଫ୍ ଟିମ୍, ମୁଁ ଥିଲି, SP ଥିଲେ ଏବଂ ଲୋକାଲ୍ ପୋଲିସର ମଧ୍ୟ ପ୍ରେଜେନ୍ସରେ, ଗଣମାଧ୍ୟମ ମଧ୍ୟ ସେଟା ଥିଲେ, ପ୍ରେଜେନ୍ସ ଥିଲେ। ସମସ୍ତଙ୍କ ସହଯୋଗରେ ପବ୍ଲିକ ମଧ୍ୟ ସପୋର୍ଟ କରିଥିଲେ, ସେତେ ଥିଲେ ସେମାନେ ମଧ୍ୟ। ଏଇ ଅପରେସନଟା ମଧ୍ୟ ସକ୍ସେସଫୁଲି ପାଖାପାଖି କରାହେଇଛି। ପୁରା ଡିଷ୍ଟ୍ରିକ୍ଟକୁ ଯଦି ହିସାବ କଲେ, ଯେଉଁ ଗଛ କଟାଠୁ ଆରମ୍ଭ କରିକିରି, ରୋଡ଼ କ୍ଲିୟରାନ୍ସ କରିବାଠୁ ଆରମ୍ଭ କରି, ଆମର ଲାଇଫ୍ ଯେଉଁ ଅଛନ୍ତି ଆମର ସିନିୟର ସିଟିଜେନ୍, ମହିଳା, ଶିଶୁ, ସମସ୍ତଙ୍କୁ ରକ୍ଷା, ପାଖାପାଖି 100 ଲୋକଙ୍କୁ ପୁରା ଜିଲ୍ଲାରେ ମୋର୍ ଦେନ୍ 100 ପିପୁଲକୁ ରେସ୍କ୍ୟୁ ଆମେ କରିଛୁ। ଅର୍ ସବୁ ଜାଗାରେ ଯେଉଁଠି ଗଛ ପଡ଼ିକିରି ରାସ୍ତା ଅବରୋଧ ହେଇଯାଇଥିଲା, within 6 hour of cyclone ଆସିବାର ଭିତରେ କ୍ୱିକ୍ ରେସ୍ପନ୍ସ କରିକିରି ମ୍ୟାକ୍ସିମମ୍ ମେଜର ରୋଡ଼ ଯେଉଁଟା କହୁଛନ୍ତି NH, SH, national highway, state ହାଇୱେରୁ ଆମେ ଅଲରେଡ଼ି କ୍ଲିୟର କରିସାରିଥିଲୁ। ବାକି ପାଖାପାଖି ଯେଉଁ ଛୋଟ ଛୋଟ ଘର ଥିଲା କି ଛୋଟ ଛୋଟ ବସ୍ତି ଥିଲା କି ଇଣ୍ଡିଭିଜୁଆଲ ଘରରେ ଯେଉଁଟା ପଡ଼ିଯାଇଥିଲା, ସେଇଟା ମଧ୍ୟ କାଲି 80-90% କାଟାକୁଟି କରିକିରି ଆମେ ସଫା କରିକିରି ତାକୁ କ୍ଲିୟର କରିଦେଇଥିଲୁ। ଆଜି ମଧ୍ୟ ଆମର ଅପରେସନ୍ ଜାରି ଅଛି ଏବଂ ଆମକୁ ବେଳେବେଳେ ଡିଷ୍ଟ୍ରେସ୍ କଲ୍ ଏମିତି ଯେତେବେଳେ ବି ଆସୁଛି, କାଲି ମଧ୍ୟ ଯେମିତି ଆସିଥିଲା ଏଇ ଗାଁରୁ, ଯେଉଁ ତାଲଗୋପ ବିନ୍ଧା ଗାଁରୁ, ସେଇଭଳିଆ ଆମେ ଏବେ ଆଲର୍ଟ କରିକି ରଖିଛୁ। ଆମର କଣ୍ଟ୍ରୋଲ ରୁମ୍ଟାକୁ 24x7 round the clock ଚାଲୁଛି। ସେଥିରେ କିଛି ବି ଇନଫର୍ମେସନ୍ ଆସିଲେ ଆମେ ଇମିଡ଼ିଏଟଲି ତାକୁ ରେସ୍ପନ୍ସ କରୁଛୁ, so that not only during cyclone, post cyclone ମଧ୍ୟ ଆମେ ଯେଉଁ ଜିରୋ କାଜୁଆଲିଟି ମିଶନଟାକୁ ଯେଉଁ ରଖିଛୁ ଏମ୍ଟା, ସେଇଟା ଆମେ ଏବେ ବି ଆମର ସେ ଏମ୍ ହେଇକିରି ଅଛି।